ମୋ ସ୍ୱାମୀ ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି। ହେଲେ ମୁଁ ଏତେ ବଡ଼ ହତଭାଗା ସ୍ତ୍ରୀଟେ ଯେ ତାଙ୍କୁ ମେଡ଼ିକାଲ ନେବାକୁ ମୋ ପାଖରେ ଟଙ୍କାଟେ ବି ନାହିଁ। ପାଖରେ ଯାହା ଯେତିକି ଅର୍ଥ ଥିଲା, ତାଙ୍କୁ ମେଡ଼ିକାଲ ନେଇ ସବୁ ସରିଗଲା। ଆଉ ଖାଇବା ପାଇଁ ମୋ ପାଖରେ ମୁଠେ ଦାନା ନାହିଁ। ମୋ ଛୋଟ ଛୋଟ ପିଲାଙ୍କୁ ମୁଁ କେମିତି ପାଳି ପୋଷି ବଡ଼ କରିବି? କେଉଁଠୁ ଆଣି ତାଙ୍କ ପେଟକୁ ମୁଠେ ଦାନା ଦେବି? ଯିଏ ତାର କରି ସମସ୍ତଙ୍କ ପେଟକୁ ଦାନା ଦେଉ, ଆଜି ସେ ରୋଗରେ ପଡ଼ି କଲବଲ ହେଉଛି। କିଏ ଆମ କଥା ବୁଝିବ? ଏପଟେ ମୁଁ ଯେତିକି ରୋଜଗାର କରିଆସୁଛି, ସେତିକିରେ ମୋ ତେଲ ଲୁଣର ସଂସାର ଚଳୁନି। ମୋ ସ୍ୱାମୀକୁ ବା କେମିତି ମୁଁ ଭଲ କରିବି? ଏ ମେଡ଼ିକାଲରୁ ସେ ମେଡ଼ିକାଲ ବୁଲି ବୁଲି ମୋର ସବୁ ପୁଞ୍ଜି ଶେଷ ହେଇଗଲା। ହେଲେ ମୋ ସ୍ୱାମୀ ଭଲ ହେଲେନି। ଆଉ ଏବେ ତାଙ୍କ ମୁହଁରେ ଔଷଧ ଦେବାକୁ ମୋ ପାଖରେ ଟଙ୍କାଟିଏ ନାହିଁ। ମୁଁ ମୋ ପିଲାମାନେ ଦୁଃଖ କଷ୍ଟରେ ଜୀବନ କାଟୁଥିବା ବେଳେ ପ୍ରଶାସନିକ ବାବୁମାନଙ୍କ ମଧ୍ୟ ନଜର ପଡ଼ୁନି। ଦୌଡ଼ି ଦୌଡ଼ି ଜୋତା ଛିଡ଼ିଗଲେ ବି ଆମ ଉପରେ କାହାରି ନଜର ପଡ଼ୁନି। ଏପଟେ ସରକାର ଗରିବ ଖଟିଖିଆଙ୍କ ପାଇଁ ମାଳ ମାଳ ଯୋଜନା କରିଥିବା ବେଳେ ସେସବୁ କେବଳ ଖାତା କଲମରେ ରହିଯାଉଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ନିଜ ଦୁଃଖ କଷ୍ଟରେ ଜୀବନ କାଟୁଥିବା ଏହି ମହିଳା ଜଣକ।
ଲିଭର ଖରାପ ବୋଲି କହିଲେ। କେନ୍ଦୁଝରରେ ନେଇଥିଲି, ଲିଭର ଖରାପ ବୋଲି କହିଲେ। ତାପରେ ଲିଭର ଖରାପ ବୋଲି କହିଲେ ବେଳେ ସେଇ କେନ୍ଦୁଝରକୁ ନେଇଥିଲି। ସେଠୁ ପଠେଇଲେ ଭୁବନେଶ୍ୱର। ଭୁବନେଶ୍ୱରରେ କହିଲେ ଟିବି ହେଇଛି, ଟିବି ରୋଗ ବାହାରିଛି ବୋଲି କହିଲେ, ଆଉ ଲିଭର ବି ଖରାପ ହେଇଛି ବୋଲି କହିଲେ। ବହୁତ ହଇରାଣରେ ଚଳଉଛେ ମୁଁ। ଇଆଡ଼େ ସିଆଡ଼େ ଖଟି କରି ଛୁଆଗାକୁ ଦେଉଛେ ଖାଇବାକୁ। ବହୁତ ହଇରାଣରେ ଚଳଉଛେ। ଘରେ ଟିକେ ପଇସା ନାହିଁ, କିଛି ନାହିଁ।
ତେବେ ଏଭଳି ଦୃଶ୍ୟ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଦରଙ୍ଗା ଯୋଡ଼ି ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ମଙ୍ଗୁଳୁ ମୁଣ୍ଡାଙ୍କ ପରିବାର କଷ୍ଟରେ ଦିନ କାଟୁଥିବା ବେଳେ ସରକାରୀ ସହାୟତା ପାଇଁ ହାତ ଯୋଡ଼ି ସରକାରଙ୍କୁ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ମଙ୍ଗୁଳୁ ମୁଣ୍ଡାଙ୍କୁ ସରକାର ସହାୟତା ମିଳୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.